ଓମ୍ ଶାନ୍ତି। ପରମ ପ୍ରିୟ ପରମାତ୍ମା ଶିବ ଭଗବାନଙ୍କୁ କୋଟି କୋଟି ନମନ। ତାଙ୍କର ଅମୃତ ମଧୁର ସନ୍ତାନମାନଙ୍କୁ ପ୍ରଣିପାତ। ଆଜି 25/5/2025 ମସିହା, ଅବ୍ୟକ୍ତ ମୁରଲୀ। ବାବା 4 ସେପ୍ଟେମ୍ବର 2025 ମସିହାରେ ଏଇ ମହାବାକ୍ୟ କହିଥିଲେ। ଅବ୍ୟକ୍ତ ମୁରଲୀର ପ୍ରତ୍ୟେକ ଶବ୍ଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ମୂଲ୍ୟବାନ। ତେଣୁ ଆମେ ଅବ୍ୟକ୍ତ ସ୍ଥିତିରେ ରହି ଏ ମୁରଲୀକୁ ଶୁଣିବା, ଯାହାଫଳରେ ସେ ମୁରଲୀର ଗୁହ୍ୟତମ ରାଜ ରହସ୍ୟ ଆମକୁ ଜଣାପଡ଼ିବ। ଆମେ ସେଥିରେ ବିମୁଗ୍ଧ ହୋଇ ବାବାଙ୍କର ପ୍ରଦର୍ଶିତ ପଥରେ ଆଗେଇ ଯିବା। ଓମ୍ ଶାନ୍ତି। ବାବା ଆଜି କହିଲେ, ଶିକ୍ଷା ଦେଲାବେଳେ ପ୍ରଥମେ ନିଜେ ଦୟା ଓ କ୍ଷମା ଏଇ ଦୁଇଟି ଗୁଣକୁ ଧାରଣ କର। ରହମଦିଲି ହୋଇ, ଦୟାବାନ ହୋଇ ଯଦି ସ୍ନେହ ପ୍ୟାରରେ ଆମେ ଶିକ୍ଷା ନ ଦେବା, ତାହାହେଲେ ଏ ଲୌକିକ ଶିକ୍ଷକ ପରି ହୋଇଯିବା। କିଏ ଶୁଣୁ ବା ନ ଶୁଣୁ, ବୁଝୁ ବା ନ ବୁଝୁ, ଶିକ୍ଷା ଦେବା ଶିକ୍ଷକଙ୍କର କାମ। ସେମିତି ନୁହେଁ। ଶିକ୍ଷା ଦେବା ଯାହାକି ଯିଏ ଶୁଣିବେ ସେ ଏକାନରେ ଭର୍ତ୍ତି କରି ସେ କାନରେ ବାହାର କରିବେ ନାହିଁ, ତାକୁ ଧାରଣାରେ ନେବା ପାଇଁ ନିଶ୍ଚୟ ଆଗ୍ରହ ପ୍ରକାଶ କରିବେ। ବାବା କହିଲେ ଯେ ଦୁଆଁ ଦୋ ଦୁଆଁ ଲୋ, ମାନେ ସମସ୍ତଙ୍କୁ ଜୀବନରେ ଆଶୀର୍ବାଦ ଦେଇ ଚାଲ, ସମସ୍ତଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଚାଲ। ଯଦି ବା କିଏ ବଦଦୁଆ ଦେଉଛି ବା ଅଭିଶାପ ଦେଉଛି, ତାକୁ ତୁମେ ଗ୍ରହଣ କର ନାହିଁ। ସମାଜରେ ବିଭିନ୍ନ ପ୍ରକାରର ବ୍ୟକ୍ତିବିଶେଷ ଅଛନ୍ତି। କିଏ କ୍ରୋଧୀ, କିଏ ସ୍ୱାର୍ଥୀ, କିଏ ଈର୍ଷାପରାୟଣ। ସେମାନଙ୍କର ଅଭ୍ୟାସ ସାଧାରଣ କଥାରେ ଅନ୍ୟକୁ ଅଭିଶାପ ଦେବା। ତେଣୁ ଯଦି ସେମାନେ କ୍ରୋଧବଶତଃ କେବେ ତୁମକୁ କୌଣସି ପ୍ରକାର ଅଭିଶାପ ଦେଲେ, ତୁମେ ଗ୍ରହଣ କର ନାହିଁ। କାହିଁକିନା ଦେବାବାଲା ଜଣେ, ନେବାବାଲା ଜଣେ। ଦେବାବାଲା ଦେଇ ଚାଲିଲା, ନେବାବାଲା ତାର ଯାହା ଇଚ୍ଛା ସେ ଗ୍ରହଣ କରିବ, ଯାହା ଇଚ୍ଛା ନୁହେଁ ସେ ତ୍ୟାଜ୍ୟ କରିବ। ତେଣୁ ଆମେ କାହାର ବଦଦୁଆ ଗ୍ରହଣ କରିବା ନାହିଁ, ଯାହାଫଳରେ ଆମ ଘରକୁ ଆମେ ଆଶ୍ରମ କରିପାରିବା। ଯଦି ଘରକୁ ସବୁବେଳେ ସମସ୍ତଙ୍କର ଆଶୀର୍ବାଦ ଆସିଲା, ତାହେଲେ ନିଶ୍ଚୟ ସମସ୍ତଙ୍କର ଉନ୍ନତି ହେବ। ବାବା ପ୍ରତ୍ୟେକ ଅବ୍ୟକ୍ତ ମୁରଲୀରେ, ଯେହେତୁ ବାବା ସ୍ୱୟଂ ଆସିଥାନ୍ତି, ସେ ସବୁ ଆତ୍ମାମାନଙ୍କର କପାଳର ରେଖା ଦେଖନ୍ତି। ଏଥର କହିଲେ ସମସ୍ତଙ୍କ କପାଳରେ ସେ ପବିତ୍ରତାର ରେଖା ଦେଖୁଛନ୍ତି। ପବିତ୍ରତା ହେଉଛି ଫାଉଣ୍ଡେସନ୍। ଯୋଗୀ ଜୀବନ, ବ୍ରାହ୍ମଣ ଜୀବନର ଫାଉଣ୍ଡେସନ୍ ହେଉଛି ପବିତ୍ରତା। ପବିତ୍ରତା ହେଉଛି ସୁଖ, ଶାନ୍ତି, ପ୍ରେମ, ଆନନ୍ଦର ଜନନୀ। ଯାହା ପାଖରେ ପବିତ୍ରତା ଅଛି, ସେ ସବୁ ଏସବୁ ଜିନିଷକୁ ଖୁବ୍ ସହଜରେ ପ୍ରାପ୍ତ କରିପାରେ। ପବିତ୍ରତା ବଳରେ, ଯେହେତୁ ସେ ଆତ୍ମାର ଶୃଙ୍ଗାର, ତା ବଳରେ ଆତ୍ମା ଅନେକ ଗୁଣ ସହଜରେ ଧାରଣ କରିପାରେ। ଆମେ ଦେବାଦେବୀମାନଙ୍କୁ ସମ୍ମାନୀୟ, ପୂଜନୀୟ, ବରଣୀୟ କହୁଛେ କାହିଁକି? କେବଳ ପବିତ୍ରତା ଯୋଗୁଁ ସେମାନେ ଏତେ ସମ୍ମାନୀୟ। ବର୍ତ୍ତମାନ ବି ସାଧୁ ସନ୍ଥମାନଙ୍କୁ ପ୍ରଣିପାତ କରାଯାଉଛି, ତାଙ୍କୁ ଉଚ୍ଚ ଆସନରେ ବସାଯାଉଛି। ସେମାନେ ପବିତ୍ର ଜୀବନଯାପନ କରୁଛନ୍ତି। ତେଣୁ ବାବା କହନ୍ତି, ପବିତ୍ର ଭବ, ଯୋଗୀ ଭବ। ବାବା ସେଇ ପବିତ୍ରତାର ବିଶେଷତା ତିନିଟା କହିଲେ। ଗୋଟିଏ ହେଲା ରିଅଲିଟି, ତାପରେ ରୟାଲିଟି, ତାପରେ ପର୍ସନାଲିଟି। ରିଅଲିଟି କ'ଣ? ପ୍ରକୃତରେ ଆମେ ଅନାଦି ସ୍ୱରୂପରେ ପବିତ୍ର ଥିଲେ, ଆଦି ସ୍ୱରୂପରେ ବି ପବିତ୍ର ଥିଲେ। ଅନାଦି ସ୍ୱରୂପ ଅର୍ଥ ଶାନ୍ତିଧାମରେ ଏଇ ବାବା ତ ପତିତ ପାବନ ଆସିଛନ୍ତି ସମସ୍ତଙ୍କୁ ପବିତ୍ର କରି ସାଥିରେ ଶାନ୍ତିଧାମ ନେବା ପାଇଁ। ସେ ହେଉଛି ପବିତ୍ର ଧାମ। ପ୍ରତ୍ୟେକ ଆତ୍ମା ପବିତ୍ର ହେଲେ ହିଁ ଶାନ୍ତିଧାମକୁ ଯାଇପାରେ।
ତେଣୁ ଆତ୍ମାର ଅନାଦି ସ୍ୱରୂପ ଶାନ୍ତିଧାମରେ ଯେତେବେଳେ ଆତ୍ମା ଶରୀର ଧାରଣ ନ କରି କେବଳ ଆତ୍ମା ରହିଥାଏ, ସେ ହେଲା ପବିତ୍ର ସ୍ୱରୂପ, ପବିତ୍ର ଆତ୍ମା। ଅନାଦି ସ୍ୱରୂପରେ ସେ ପବିତ୍ର। ପୁଣି ଯେତେବେଳେ ସତ୍ୟଯୁଗକୁ ଆସେ, ତା ଆତ୍ମାର ହେଲା ଆଦି ସ୍ୱରୂପ। ସତ୍ୟଯୁଗରେ ଦେବୀ ଦେବତା ହୁଏ, ସେତେବେଳେ ବି ଆତ୍ମା ପବିତ୍ର ଥାଏ। ଇଏ ଯେତେବେଳେ ଆମେ ଯଦି ଜାଣିବା ଆତ୍ମାର ଅନାଦି ସ୍ୱରୂପ ଆଉ ଆଦି ସ୍ୱରୂପକୁ ଆମେ ସ୍ମରଣ କଲେ ଆମ ଆତ୍ମା ସମର୍ଥ ହେବ ଆଉ ବ୍ୟର୍ଥ ସଂକଳ୍ପ ମନରେ ଆସିବ ନାହିଁ। ତାପରେ ରୟାଲିଟି କ'ଣ? ସ୍ୱମାନରେ ନିଜେ ରହିବା, ଅନ୍ୟକୁ ସମ୍ମାନ ଦେବା। ଆତ୍ମାର ବିଭିନ୍ନ ସ୍ୱମାନ ରହିଛି। ମୁଁ ଗୋଟିଏ ବ୍ରାହ୍ମଣ ଆତ୍ମା, ମୁଁ ଦେବ ଆତ୍ମା, ମୁଁ ଭଗବାନଙ୍କର ଅଧିକାରୀ ସନ୍ତାନ, ଏମିତି ଏମିତି ସବୁ ବିଭିନ୍ନ ପ୍ରକାର ବିଶେଷତା ଆତ୍ମାର ଯାହା ସବୁ ହେଉଛି ତାର ସ୍ୱମାନ। ସେ ସ୍ୱମାନରେ ସବୁବେଳେ ଆତ୍ମାରେ ଆମେ ରହିବା ଆଉ ଅନ୍ୟମାନଙ୍କୁ ସମ୍ମାନ ଦେଇ ଚଳିବା। ପବିତ୍ର ଆତ୍ମାର ବିଶେଷତା ହେଉଛି ସେଇଆ। ତାପରେ ହେଲା ପର୍ସନାଲିଟି। ପର୍ସନାଲିଟି ସବୁବେଳେ ରାଜକୀୟ ପର୍ସନାଲିଟି, ଚାଲି ଚଳଣ, କଥାବାର୍ତ୍ତା, ଆଚାର ବ୍ୟବହାର, ସଂସ୍କାର ସବୁଥିରେ ସଦା ସନ୍ତୁଷ୍ଟ ଆଉ ସଦା ପ୍ରସନ୍ନ। ତେଣୁ ସନ୍ତୁଷ୍ଟତା, ପ୍ରସନ୍ନତା। କିନ୍ତୁ କେବେ କେବେ ସନ୍ତୁଷ୍ଟ, କେବେ କେବେ ଅସନ୍ତୁଷ୍ଟ ହେବ ନାହିଁ, ସବୁବେଳେ ସନ୍ତୁଷ୍ଟ ରହିବା। ସନ୍ତୁଷ୍ଟ କିଏ ରହିପାରେ? ଯିଏ ସବୁଥିରେ ଭରପୁର। ତେଣୁ ପ୍ରାପ୍ତିର ତାଲିକା ବି ଆମେ ରଖିବା। ପ୍ରାପ୍ତିର ତାଲିକା ରଖିଲେ ଆମେ ସନ୍ତୁଷ୍ଟ ରହିପାରିବା। କିଛି ବି ଅପ୍ରାପ୍ତି ନାହିଁ ବ୍ରାହ୍ମଣ ଜୀବନରେ। ଯେତେବେଳେ ଆମେ ସଙ୍ଗମ ଯୁଗରେ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ହୋଇଗଲେ, ଆମର ଜୀବନରେ କୌଣସି ପ୍ରକାର ଅପ୍ରାପ୍ତି ନାହିଁ। ଏଇ କଥା ଭାବିଦେଲା ମାନେ ସନ୍ତୁଷ୍ଟ ମନ ହେଇଯାଏ। ବାବା କହିଲେ ଚାରି ପ୍ରକାର ପ୍ରାପ୍ତି ତମେ ଏଇଠି ପାଉଛ। ଗୋଟେ ହେଲା ଜ୍ଞାନ ପ୍ରାପ୍ତ ହେଇଛି ଆମକୁ, ଭଗବାନଙ୍କ ଠାରୁ ଆମେ ଜ୍ଞାନ ଶୁଣିଲେ, ଯାହା ବଳରେ ଆମେ ଦୁଃଖ କ'ଣ ସୁଖ କ'ଣ ଜାଣିପାରିଲେ, ଭଲ ମନ୍ଦ ବିଚାର କରିପାରିଲେ, ଆଉ ସମଜ ଶକ୍ତି ଆମର ବୁଝିବା ଶକ୍ତି ଆସିଗଲା, କାରଣ କ'ଣ ଜାଣି ତାକୁ ନିବାରଣ କରିପାରୁଛେ, ସମସ୍ୟାର ସମାଧାନ କରିପାରୁଛେ। କୌଣସି ପ୍ରକାର କଥା ବିଚାର ଯେହେତୁ ଆମେ ସୁବିଧାରେ କରିପାରୁଛେ, ଆମେ ଠିକ୍ ବିଚାର କରି ଠିକ୍ ରାସ୍ତାରେ ଚାଲିପାରୁଛେ। ତେଣୁ ଜ୍ଞାନ ବଳରେ ଆମେ ଦୁଃଖ ଅଶାନ୍ତିରୁ ମୁକ୍ତ ହେଇପାରୁଛେ। ତାପରେ କହିଲେ ଯେ ଯୋଗ, ୟାଦ ଆଉ ଯୋଗ, ଇଏ ବି ଗୋଟିଏ ଆମର ପ୍ରାପ୍ତି ବାବାଙ୍କ ଠାରୁ। ଏଇ ୟାଦ ଓ ଯୋଗ ବଳରେ ଆମେ ବହୁତ ଶକ୍ତି ପାଉଛେ। ବାବା ହେଲେ ସର୍ବଶକ୍ତିମାନ। ୟାଦ ଯୋଗ କରିକି ଆମେ ମାଷ୍ଟର ସର୍ବଶକ୍ତିମାନ ହେଉଛେ, ଯାହାଫଳରେ ଆମେ ୟାଦ ଓ ଯୋଗ ବଳରେ ଶକ୍ତିଶାଳୀ ହୋଇ ସମସ୍ତ ବିଘ୍ନକୁ ଆମେ ସହଜରେ ପାର କରିପାରୁଛେ। ତେଣୁ ଆମେ ନିର୍ବିଘ୍ନ ହେଇପାରୁଛେ, ସମସ୍ୟାର ସମାଧାନ କରିପାରୁଛେ। ତାପରେ କହିଲେ ଧାରଣା। ଧାରଣା କ'ଣ କରୁଛେ? ସର୍ବଗୁଣକୁ ଆମେ ଆତ୍ମା ଧାରଣ କରିପାରୁଛେ। କ'ଣ ସର୍ବଗୁଣ? ହର୍ଷିତ ମୁଖତା, ମଧୁରତା, ସରଳତା, ସହନଶୀଳତା, ବିଭିନ୍ନ ପ୍ରକାର ଦୈବୀ ଗୁଣ ଆତ୍ମା ଧାରଣ କରୁଛି। ତେଣୁ ସିଏ ବି ପ୍ରାପ୍ତି ଆମର ହେଲା। ତାପରେ ସେବା। ଯାହାର ଆମେ ସେବା କରିବା ସେ ତ ନିଶ୍ଚୟ ଖୁସି ହେବ। ଈଶ୍ୱରୀୟ ସେବାରେ ବା ବାବାଙ୍କର ପରିଚୟ ଦେଇ ବାବାଙ୍କ ରାସ୍ତାରେ ଅନ୍ୟକୁ ଚଲେଇ ତାକୁ ଦୁଃଖ ଯନ୍ତ୍ରଣାରୁ ମୁକ୍ତ କରେଇବା, ଇଏ କ'ଣ ଛୋଟ ମୋଟ କଥା ନା କ'ଣ? ଇଏ ତ ବଡ଼ ସେବା। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ନିଜକୁ ସେବାରେ ଆମେ ଲଗଉଛେ ନିଜକୁ। ତେଣୁ ସେଇ ସେବା ଦ୍ୱାରା ଖୁସି ପ୍ରାପ୍ତ ହେଉଛି। ବାବା ସବୁ ପ୍ରକାରର ସମ୍ପତ୍ତି ଆମକୁ ଦେଇ ଦେଇଛନ୍ତି, କିନ୍ତୁ ସେଇ ସମ୍ପତ୍ତିକୁ କେତେକ ସନ୍ତାନ ଖାଇ ପିଇ ମଉଜରେ କଟେଇ ଦେଉଛନ୍ତି, ତାଙ୍କର କିଛି ବଳକା ରହୁନି। ଆଉ କେତେ ଜଣ ଅଛନ୍ତି ମଉଜ ବି କରୁଛନ୍ତି, ତା ସହିତ ଜମା ଖାତାରେ ଜମା ବି କରୁଛନ୍ତି। ଆଉ କେତେ ଜଣ ଅଛନ୍ତି ସେ ମଉଜ କରୁଛନ୍ତି, ଜମା ବି କରୁଛନ୍ତି, ତା ସହିତ ଜମା ହେଇଥିବା ସମ୍ପତ୍ତି ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଶକ୍ତି, ପବିତ୍ରତା ଇତ୍ୟାଦି ଯେଉଁ ବେହଦ ସମ୍ପତ୍ତି ବାବାଙ୍କର ଅବିନାଶୀ ସମ୍ପତ୍ତି, ତାକୁ ବି ବାଣ୍ଟୁଛନ୍ତି, ୟୁଜ୍ କରୁଛନ୍ତି, ନିଜ ପ୍ରତି ୟୁଜ୍ କରୁଛନ୍ତି, ଅନ୍ୟମାନଙ୍କ ପ୍ରତି ବି ୟୁଜ୍ କରୁଛନ୍ତି, ଯାହାଦ୍ୱାରା ଦେଲେ ବଢ଼େ, ତାଙ୍କର ସମ୍ପତ୍ତି ଆହୁରି ବଢ଼ି ଚାଲୁଛି। ଜମା କରିବା ଅର୍ଥ ବ୍ୟାଙ୍କରେ ରଖିଦେଲେ ତାର କିଛି ବଢ଼ିବା ଏତେ ଏତେ ଅଧିକା ହେଲାନି, କିନ୍ତୁ ଆମେ ବାଣ୍ଟିଲେ ବଢ଼ିଲା, ୟୁଜ୍ କଲେ। ବାବା କହିଲେ ସବୁବେଳେ ଏଇ ସମ୍ପତ୍ତିରେ ଭରପୁର ଆମେ ହେବା। ଯେମିତି ମାଠିଆଟେ ପାଣି ଯଦି ଭରପୁର ହେଇକି ମାଠିଆଟା ରହିଛି, ହଲଚଲ ହେଉନି, ସେ ସବୁବେଳେ ଯେତେ ବାଟ ତୁମେ ନିଅ କିଛି ପାଣି ପଡ଼ିବନି। କିନ୍ତୁ ଅଧ ମାଠିଆ ପାଣି ହେଲେ ସେ ଡବ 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 ହେଇକି ଉପରକୁ ଉଠିକି ତଳେ ପଡ଼ୁଛି, ଅସ୍ଥିର ରହୁଛି ଜଳ ପତନ। ସେମିତି ଆମକୁ ଯେଉଁ ଚାରି ପ୍ରକାରର ପ୍ରାପ୍ତି ମିଳିଲା, ସିଏ ଯଦି ଗୋଟିଏ ବି ସେଥିରୁ ଅଭାବ ରହିଲା, ତାହେଲେ ଆମର ସମ୍ପତ୍ତି ଭରପୁର ହେଲା ନାହିଁ। ଯାହାଫଳରେ ହଲଚଲ ହେଲା, ଅର୍ଥାତ ମନ ଅଶାନ୍ତ ରହିବ, ମନରେ ଦୁଃଖ, କୌଣସି ପରିସ୍ଥିତି ଆସିଲେ ତାକୁ ସହଜରେ ସମାଧାନ କରିପାରିବାନି, ମାନେ ବିଭିନ୍ନ ପ୍ରକାର ଅସୁବିଧାକୁ ଆମେ ସାମ୍ନା କରିବା। ତେଣୁ ଚାରି ପ୍ରକାରର ସମ୍ପତ୍ତିରେ ଆମେ ପରିପୂର୍ଣ୍ଣ ରହିବା ପାଇଁ ବାବା କହୁଛନ୍ତି। ବାବା ଆମକୁ କ'ଣ କହିଲେ? ବାବା ହେଉଛନ୍ତି ଆମ ସମସ୍ତଙ୍କର ଆତ୍ମିକ ପିତା, ତାଙ୍କର ଆମେ ଅଧିକାରୀ ସନ୍ତାନ। ଏଇଟା ହେଉଛି ଆମର ଜନ୍ମସିଦ୍ଧ ଅଧିକାର ତାଙ୍କର ସମ୍ପତ୍ତି ପାଇବା ପାଇଁ। ବାବା ମଧ୍ୟ ସମସ୍ତଙ୍କୁ ସମାନ ଭାବରେ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ଯିଏ ଯିବ ସିଏ ଆଣିବ। ବାବା ତ ଆଉ ଘରେ ଆସି ଦେଇଯିବେନି। ତେଣୁ ପ୍ରତିଦିନ ବାବାଙ୍କ ସହିତ ଯୋଗ ଲଗେଇକି ଯିଏ ଯେତେ ସମ୍ପତ୍ତି ଆଣିପାରିଲା, ସେ ଭୋଳାନାଥ ଭୋଳା ଭଣ୍ଡାରୀ ଖୋଲିଛନ୍ତି, ଆଣିବା। ତେଣୁ ଅମୃତ ବେଳାରେ ପ୍ରତିଦିନ ବାବାଙ୍କ ପାଖରୁ ଦୁଆଁ ଆଣିବା, ସମସ୍ତଙ୍କୁ ଦୁଆଁ ବାଣ୍ଟିବା, ବାବାଙ୍କର ଅଖୁଟ ଖଜାନା ଅଛି ତାକୁ ଆଣିବା, ତାକୁ ବି ସମସ୍ତଙ୍କ ପାଖରେ ବାଣ୍ଟିବା। ପ୍ରକୃତ ସମୟ ହେଉଛି ଅମୃତ ବେଳା। ସେ ଅମୃତ ବେଳାକୁ କେବେ ହେଲେ ମିସ୍ କରିବା ନାହିଁ। ବାବା କହିଲେ ସିଏ ତାଙ୍କର ପ୍ୟାର ହେଉଛି ଅବିନାଶୀ ପ୍ୟାର। ଇଏ 21 ଜନ୍ମ ପର୍ଯ୍ୟନ୍ତ ତାକୁ ଆମେ ଅନୁଭବ କରିବା ସୁଖ, ଶାନ୍ତି, ଆନନ୍ଦ, ପ୍ରେମରେ, ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଏମିତି 21 ଜନ୍ମ ଆମେ ତାକୁ ଅନୁଭବରେ ଆଣିବା। ବର୍ତ୍ତମାନ ଚାଲିଛି ସଙ୍ଗମ ଯୁଗ। ଇଏ ସଙ୍ଗମ ଯୁଗ ଯଦି ଆମେ ସତ୍ୟ ଯୁଗକୁ ସୁବର୍ଣ୍ଣ ଯୁଗ କହିବା, ସଙ୍ଗମ ଯୁଗ ହେଉଛି ହୀରକ ଯୁଗ, ହୀରା ସମାନ, ତାଠାରୁ ମୂଲ୍ୟବାନ। କାହିଁକି ନା ଏଇ ସମୟରେ ସ୍ୱୟଂ ପରମପିତା ପରମାତ୍ମା ଧରାବତରଣ କରି ଭାଗ୍ୟ ବାଣ୍ଟୁଛନ୍ତି। ଭାଗ୍ୟ ବିଧାତା ବରଦାତା ସ୍ୱୟଂ ଆସିଛନ୍ତି, ଦେଉଛନ୍ତି, କେବଳ ଆମେ ନେବା। ଯାହା ଦେଉଛନ୍ତି ଏବେ ଜମା କରିକି ରଖିଲେ ତାକୁ ଆମେ ସତ୍ୟ ଯୁଗରେ ଭୋଗ କରିବା। ସେ ପ୍ରାଲବ୍ଧ ହିସାବରେ ଆମ ଜମା ଖାତାରେ ରହିଲା। କିନ୍ତୁ ଏବେ ଦେଉଛନ୍ତି ଯେହେତୁ, ଯେତେବେଳେ ଆମର ପ୍ରାପ୍ତି ହେଉଛି, ସେଇଟା ସବୁଠାରୁ ମୂଲ୍ୟବାନ ସମୟ। ତେଣୁ ଏଇ ସମୟକୁ ଆମେ କେବେ ମିସ୍ କରିବା ନାହିଁ। ଅଖଣ୍ଡ ରାଜ୍ୟ ଭାଗ୍ୟ ଭୋଗ କରିବା, ଅଖଣ୍ଡ ବର୍ଷା ଦେଉଛନ୍ତି, ଅଖଣ୍ଡ ପ୍ରାପ୍ତି ଆମର ହେଉଛି। ଭାଗ୍ୟର ବି ସହଜ ବିଧି ଅଛି। କ'ଣ କେମିତି ଆମେ ଭାଗ୍ୟ ପାଇବା? ଯଦି ହଁ ଜି କହିବା, ବାବା ଯାହା କହିଲେ ସବୁ କଥାରେ ଆମେ ହଁ ଜି, ନା ଜି କହିଲେ ହେବନି। କ'ଣ ଆମେ କେଉଁ କଥାରେ ହଁ ଜି କହିବା? ଯେ ଅମୃତ ବେଳାରୁ ଦିନ ସାରା ସମସ୍ତଙ୍କୁ ଦୁଆଁ ଦେବା, ଆଶୀର୍ବାଦ ଦେବା, ଆଶୀର୍ବାଦ ସମସ୍ତଙ୍କ ଠାରୁ ନେବା ପାଇଁ ଚେଷ୍ଟା କରିବା। ଦୁଃଖ ଦେବାନି କି ଦୁଃଖ ନେବାନି। ଦୁଃଖ ଦେବାନି ତ ଠିକ୍ କଥା, ଦୁଃଖ ନେବାନି କେମିତି? ସାଧାରଣରେ ଲୌକିକ ମତରେ ସମସ୍ତେ କୁହନ୍ତି ଯେ ତା ଆଗରେ ମୁଁ ଦୁଃଖ କହିଲି, ଯାହା ହଉ ମୋତେ ଟିକେ ହେଲା ଭଲ ଲାଗିଲା, ସେ ମୋ ଦୁଃଖ ନେଲା, ମୋ କଥାଟାକୁ ସେ ବୁଝିଲା। ଏଇଟାର ପ୍ରକୃତ ଅର୍ଥ ବାବା ବୁଝେଇ ଦେଇଛନ୍ତି। ଦୁଃଖ ଦେବାନି, ଦୁଃଖ ନେବାନି ମାନେ ଅନ୍ୟ କିଏ କହିଲା, ସେଇ କଥାଟାକୁ ଆମେ ଯଦି ଗୁରୁତର ସହିତ ନିଜ ଉପରକୁ ଚିନ୍ତା କରିବା, ତାହେଲେ ଆମ ମନରେ ବି ଦୁଃଖ ଅଶାନ୍ତି ବଢ଼ିବ। ସିଏ ଦୁଃଖ କାହିଁକି ପାଉଛି, ତାର ନିବାରଣର ବାଟରେ ଆମେ ସାହାଯ୍ୟ ସହଯୋଗ କରିବା। ଦୁଃଖ ନ ପାଇବା ପାଇଁ ତାକୁ ବାଟ ବତେଇ ଦେବା। ବାବା କହିଲେ ଯେ କେତେ ଜଣ ବି କ୍ରୋଧୀ ଲୋକ ଅଛନ୍ତି, ସେମାନେ ତୁମକୁ ଦୁଃଖ ଦେବେ, କିନ୍ତୁ ସେତେବେଳେ ଆମେ ବିଚାର କରିବା, ସେ ବି ଈଶ୍ୱରୀୟ ସନ୍ତାନ, ସେ ଆତ୍ମିକ ଭାବରେ ମୋର ଭାଇ, ତାଙ୍କର ସ୍ୱଭାବ ପୁରୁଣା ସଂସ୍କାର ରହିଛି, ସେ କ୍ରୋଧ କରୁଛନ୍ତି, କିନ୍ତୁ ସେ ଯଦି ବି କିଛି ମୋତେ ରାଗରେ କହିଦେଲେ ତାକୁ ମୁଁ ଗ୍ରହଣ କରିବିନି, ବରଂ ତାଙ୍କୁ ଶୁଭ ଭାବନା ମଙ୍ଗଳ ଭାବନା ତାଙ୍କ ପାଖକୁ ପଠେଇ ତାଙ୍କ କ୍ରୋଧ ଆତ୍ମାକୁ ଶାନ୍ତ କରିବି। ଏଇ କଥାଟା ଆମେ ମନରେ ଭାବି ମଙ୍ଗଳ ଭାବନା ତାଙ୍କ ପାଖକୁ ପଠେଇ ଚାଲିବା। ବା ସିଏ ହେଉଛି ତୀବ୍ର ପୁରୁଷାର୍ଥୀ ପାଇଁ ଗୋଟେ ରକେଟ୍ ସଦୃଶ। ଯେମିତି ରକେଟ୍ ଖୁବ୍ ଶୀଘ୍ର ଯାଇ ଯଥାସ୍ଥାନରେ ପହଞ୍ଚି ପାରେ, ସେମିତି ଯଦି ଆମେ କ୍ରୋଧୀ ଆତ୍ମା ହୁଅନ୍ତୁ, ଯେକୌଣସି ବିକାରଗ୍ରସ୍ତ ଲୋକ ହୁଅନ୍ତୁ, ଯାହା ବି ଯିଏ ଭୁଲ କରୁ, କାହାର ଭୁଲ ଠିକ୍ ଆମେ ତର୍ଜମା ନ କରି ଆମେ ଯେତେ ପାରିବା ସେତେ ଯେ ଆମ ସମ୍ବନ୍ଧ ସମ୍ପର୍କ ଦିନ ତମାମ ଯାହା ସହିତ ଆମେ ଚଳୁଛେ, ସମସ୍ତଙ୍କୁ କେବଳ ଆଶୀର୍ବାଦ ଦେଇ ଚାଲିବା। ବାବା କହିଲେ, ତୁମେ ତ ମାଷ୍ଟର ଦାତା ନା, ସ୍ୱୟଂ ପରମପିତା ପରମାତ୍ମା ହେଲେ ସର୍ବଶକ୍ତିର ଜ୍ଞାନ ଶକ୍ତି ଗୁଣ ସବୁର ସେ ସାଗର, ସିଏ ହେଉଛନ୍ତି ସବୁଠାରୁ ବଡ଼ ଶକ୍ତିମାନ, କିନ୍ତୁ ଆମେ ମାଷ୍ଟର। ସିଏ ସାଗର ହେଲେ ଆମେ ନଦୀ, ତେଣୁ ଆମେ ମାଷ୍ଟର ଦାତା। ଯଦି ନିଜକୁ ମୁଁ ଭାବିବି ମୁଁ ମାଷ୍ଟର ଦାତା, ଦେବା ମୋର କାମ, ନେବା ମୋର କାମ ନୁହେଁ। ମୁଁ ଦେବତା, ମୁଁ ଲେବତା ନୁହେଁ। ମୁଁ ନେତା ନୁହେଁ, ଲେବତା ନୁହେଁ, ମୁଁ ଦେବତା। ଏମିତି ଭାବନା ଯଦି ରଖିବା, ଆମେ ନିଶ୍ଚୟ ରଖିବା, ଯଦି ନୁହେଁ ନିଶ୍ଚୟ ରଖିବା, ସମସ୍ତଙ୍କୁ ଧୂଆଁ ଦେଇ ଚାଲିବା। ମନରେ ଭାବିବା ସିଏ ମୋର ଆତ୍ମିକ ଭାଇ, ଆତ୍ମିକ ଭଉଣୀ। ବାବା କହୁଛନ୍ତି, ବାପଦାଦା ଆସିଛନ୍ତି ପିଲାଙ୍କୁ ବର ଦେବା ପାଇଁ। ବରଦାତା ଯେତେବେଳେ ଆସି ସମ୍ମୁଖରେ ଉପସ୍ଥିତ ହେଇଛନ୍ତି, ଆମେ ସେ ବରଦାତାଙ୍କ ପାଖରୁ ଯେତେ ଇଚ୍ଛା ସେତେ ନେବା। ସେଥିପାଇଁ ଆମର ବୁଦ୍ଧି ପାତ୍ର ସଚ୍ଚୋଟ, ସରଳ, ପରିଷ୍କାର ରହିବ। ଏଇ ବ୍ୟର୍ଥ ସଂକଳ୍ପରେ, ବ୍ୟର୍ଥ ଚିନ୍ତାରେ ମନକୁ ଭାରାକ୍ରାନ୍ତ କରିବା ନାହିଁ। ବାବା କହୁଛନ୍ତି, ଅନେକ ଲୋକ ବିଭିନ୍ନ ପ୍ରକାର ଭୁଲ ଭାଲ କାମ କରୁଛନ୍ତି, ବିଭିନ୍ନ ଖରାପ ଦିଗରେ ଯାଉଛନ୍ତି, ନିଜ ଲୋକ ବି ଆମକୁ ଅନେକ ପ୍ରକାରର ପ୍ରୋବ୍ଲେମରେ ପକାଉଛନ୍ତି। ସେଇଠି ଆମେ ତାଙ୍କୁ ଶିକ୍ଷା ଦେବା। ଶିକ୍ଷା କେମିତି ଦେବା? ତାଙ୍କୁ ଶିକ୍ଷକ ହିସାବରେ ଶିକ୍ଷା ଦେଲେ ସେ ଗ୍ରହଣ କରିବେ ନାହିଁ। ତାଙ୍କର ଭୁଲକୁ ପ୍ରଥମେ ମନରେ କ୍ଷମା କରିବା, ଦୟାଭାବ ଦେଖେଇବା, ତାଙ୍କର କ'ଣ ଅସୁବିଧା ହେଉଛି ତାକୁ ସହଯୋଗ କରିବା, ସବୁ ପ୍ରକାର କରିବା ପରେ ସେ ଅଟୋମେଟିକ୍ ନିଶ୍ଚୟ ନିଜର ଭୁଲ ବୁଝିପାରିବ। ଯାହାଫଳରେ ସିଏ ଭୁଲ ବାଟରୁ କେମିତି ସୁଧୁରିବ, ସେଥିପାଇଁ ତାର ମନରେ ନିଶ୍ଚୟ ଆଗ୍ରହ ଆସିବ। ସେଥିପାଇଁ ବାବା କହୁଛନ୍ତି, ପ୍ରତିଦିନ ଅମୃତ ବେଳାରେ ସେହି ଆତ୍ମା ପ୍ରତି ଶୁଭ ଭାବନା, ଶୁଭ କାମନା ପଠେଇବା, ଯାହାଫଳରେ ସେ ଶୁଭ ଭାବନା, ଶୁଭ କାମନା ସେ ଆତ୍ମା କ୍ୟାଚ୍ କରିବ। କ୍ୟାଚ୍ କରିବା ପରେ ଆସ୍ତେ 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 ସେ ଠିକ୍ ବାଟକୁ ଆସିବ। ବେଳେବେଳେ ଘର ଭିତରେ ଆମମାନଙ୍କର ପ୍ରତ୍ୟେକଙ୍କ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ହଉ, ବାପା ପୁଅ ଭିତରେ ହଉ, ଘରେ ଟକରାବ ହୁଏ, କଳି ତକରାଳ ହୁଏ। ସିଏ ଘର ହୁଏନି ତ ତାକୁ ଯୁଦ୍ଧ କ୍ଷେତ୍ର ବି କୁହାଯାଇପାରେ, ଯୁଦ୍ଧ ମଇଦାନ। ସେତିକି ବେଳେ ଆମେ ଆଉ ଏସବୁ ଜିନିଷକୁ ଭୁଲିଯିବା। ସେଇ ସମୟରେ ଖାଲି ସମସ୍ତଙ୍କୁ କେବଳ ଧୂଆଁ ଦେଇ ଚାଲିବା, ସେ ଆତ୍ମା ଶାନ୍ତ ସ୍ୱରୂପ ଆତ୍ମା, ସେ ଆତ୍ମା କେମିତି ଠିକରେ ନିଜର ଭୁଲ ବୁଝିପାରୁ, ଠିକରେ ଖୁସିରେ ଆନନ୍ଦରେ ରହୁ, ଏମିତି ଖାଲି ମନ ଭିତରେ ତାର ପାଇଁ ମଙ୍ଗଳ କାମନା କରିବା, ଯାହାଫଳରେ ସେ ଆତ୍ମା ନିଶ୍ଚୟ ଶାନ୍ତ ହେବ। ବାବା କହୁଛନ୍ତି, ତୁମେମାନେ ତ କେତେ ବାଟରୁ ଆସିଛ, ମାନେ ଯେତେ ସବୁ ଆତ୍ମା ଦେଶ ବିଦେଶରୁ ଆସିଥିଲେ, ଯେଉଁମାନେ ମଧୁବନରେ ଅଛନ୍ତି, ଯେଉଁମାନେ ଭାରତରୁ ବି ଯାଇଛନ୍ତି, ସମସ୍ତଙ୍କୁ ବାବା କହିଲେ, ତୁମେ କେତେ ପଇସା ଖର୍ଚ୍ଚ କରିଛ, ସମୟ ଦେଇଛ, ଶକ୍ତି ଦେଇଛ, ତାର ଭାଲ୍ୟୁ ରଖ। କ'ଣ ତାର ଭାଲ୍ୟୁ? ତାର ଭାଲ୍ୟୁ ହେଉଛି ଯାହା ବାବାଙ୍କଠୁ ଶୁଣିଲ ତାକୁ ମନରେ ଧାରଣ କର, ସ୍ୱ ପରିବର୍ତ୍ତନ ହୁଅ। ପ୍ରଥମେ ଚ୍ୟାରିଟି ବିଗିନ୍ସ ଆଟ୍ ହୋମ୍। ପ୍ରଥମେ ବାବା ଯାହା କହିଲେ ମୁଁ ସେ କଥାକୁ ନିଜେ ଅନୁଭବ କରିବି, ନିଜେ ଗ୍ରହଣ କରିବି। ତାପରେ ନିଜେ ବଦଳିଲା ପରେ ମୋ ଘର ପରିବାର ସମସ୍ତଙ୍କୁ ଏଇଭଳି ଶୁଭ କାମନା, ଶୁଭ ଭାବନା ଦେଇ ଦେଇ ସମସ୍ତଙ୍କର ଶୁଭ ଚିନ୍ତକ, ମଙ୍ଗଳ ଚିନ୍ତକ ହୋଇ ତାଙ୍କୁ ମୁଁ ବାବାଙ୍କ କଥା ଶୁଣେଇବି। ଏମିତି ଆମର ଚାଲିଚଳଣ, କଥାବାର୍ତ୍ତା, ବ୍ୟବହାର ଏଇଭଳି ହେବ, ସେମାନେ ଅଟୋମେଟିକ୍ ପ୍ରଭାବିତ ହେବେ। ବାବା ସେଇ କଥା କହିଲେ। ତେଣୁ ସ୍ୱପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ। ପ୍ରଥମେ ନିଜେ ବଦଳ, ପିଲାଙ୍କୁ ବଦଳାଅ, ପରିବାରକୁ ବଦଳାଅ, ସାହି ପଡ଼ୋଶୀ ଦେଖିକି ଯେମିତି ବଦଳିବେ, ତାପରେ ଗାଁ ବଦଳିବ, ଦେଶ ବଦଳିବ, ତାପରେ ବିଶ୍ୱ ବଦଳିବ। ତେଣୁ ବାବା କହୁଛନ୍ତି ସ୍ୱପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ। ଈଶ୍ୱରୀୟ ପ୍ୟାର ଆମକୁ ମିଳିଛି। ଏଇ ସଚ୍ଚା ପ୍ୟାର ଯାହାକୁ ମିଳିବ ସେ ନିଶ୍ଚିତ ଭାବରେ ଦିଲାରାମ। ବାବା ତ ଦିଲାରାମ, ଆମେ ବି ମାଷ୍ଟର ଦିଲାରାମ। ଦୁଃଖ ଯିଏ ଦଉଛି, ଆମେ କଥାରେ କହିଦେଲେ ଯିଏ ଦୁଃଖ ଦେଲେ ବି ଆମେ ଦୁଃଖ ନେବାନି, କିନ୍ତୁ ଇଏ ତ ସହଜ କଥା ନୁହେଁ। ସେଥିପାଇଁ ସହନ ଶକ୍ତି ବଢ଼େଇବାକୁ ପଡ଼ିବ। ଯଦି ସହନ ଶକ୍ତି ବଢ଼ିଗଲା, ଆମେ ତାକୁ ହଜମ କରିଦେଲେ, ତାହେଲେ ଫଳ ବହୁତ ମଧୁର ମିଳେ। ତେଣୁ ମଧୁର ଫଳ ଖାଇବା ପାଇଁ ନିଜର ସହନ ଶକ୍ତିକୁ ଆମେ ବଢ଼େଇବା। ବାବା କହିଲେ ନିଜ ନିଜ ଘରକୁ ସ୍ୱର୍ଗ କରିବା। ଇଏ ଭାରତ ଭୂମିରେ ଯେତେ ଘର ଅଛି, ଯେତେ ଆଶ୍ରମ ଅଛି, ସବୁ ସ୍ୱର୍ଗ ସମାନ ହେବ ହେଉ। ବାବା କହୁଛନ୍ତି ଦେଶ ବିଦେଶରୁ ସେଇଥର 250 ଆତ୍ମା ଆସିଥିଲେ। କହିଲେ ତୁମେ ତ 250 ଆତ୍ମା ଆସିଛ, ସମସ୍ତେ ଯାଇ ନିଜ ଘରକୁ ପ୍ରଥମେ ଆଶ୍ରମ କର ବା ମନ୍ଦିର କର ବା ସ୍ୱର୍ଗ କର। ମନ୍ଦିରକୁ ଆମେ ଯାଉଛେ, ମନ୍ଦିରରେ ଆମେ କ'ଣ କହୁଛେ? କ୍ଷମା କର, ରକ୍ଷା କର, ଦୟା କର, ଏ ଅସୁବିଧାରୁ ମୁକ୍ତ କର, ଦେବାଦେବୀଙ୍କ ଆଗରେ କହୁଛେ। ବାବା କହୁଛନ୍ତି ତୁମେ ସେମିତି ଘରକୁ ମନ୍ଦିର କର, ତୁମେ ସେଠି ମୂର୍ତ୍ତିର ରୋଲ କର। ତୁମେ ସବୁବେଳେ ନିଜକୁ ଦେବତା, ଦେବ ଆତ୍ମା ବୋଲି ଭାବି, ଯେମିତି ମନ୍ଦିରରେ ମୂର୍ତ୍ତି ସବୁ ଦେଉଛନ୍ତି ବୋଲି ତ ଏତେ ଲୋକ ତାଙ୍କ ପାଖକୁ ଯାଉଛନ୍ତି, ଏତେ ଭକ୍ତ ଆତ୍ମା ଏତେ ବିନୀତ ଅନୁରୋଧ କରୁଛନ୍ତି, ତୁମେ ସେମିତି ପରିବାରରେ ମୂର୍ତ୍ତି ପରି ଦେବୀର ଆସନରେ ବସ। ବାବା କହିଲେ ଯେ ଯଦି ତୁମେ ଡାକିଲ ନା ବାବାଙ୍କୁ, ବାବା ମୋତେ ଏଇସବୁ ଅସୁବିଧା ପଡ଼ିଛି, ମୋତେ ଟିକେ ସାହାଯ୍ୟ କର ବା ସହଯୋଗ କର, ବାବା ନିଶ୍ଚୟ ଆସିକି ହଜୁର ହାଜର ହେବେ। ତାଙ୍କ ପିଲାଙ୍କ ପାଇଁ ତ ସେ ଆସିଛନ୍ତି ନା। ବାବା ବାର ବାର କହୁଛନ୍ତି, ସେ ସଙ୍ଗମ ଯୁଗରେ କାହା ପାଇଁ ଆସିଛନ୍ତି? ତାଙ୍କରି ସନ୍ତାନମାନେ ପତିତ ହୋଇ ଦୁଃଖ ଅଶାନ୍ତି ଭୋଗ କରୁଛନ୍ତି। ତେଣୁ ତାଙ୍କୁ କେମିତି ପାବନ କରି ସୁଖ ଦୁନିଆକୁ ନେବେ, ସେ ସେଥିପାଇଁ ଆସିଛନ୍ତି। ତେଣୁ ଯେତେବେଳେ କିଛି ଅସୁବିଧା ହେଉଛି, କିଛି ହଇରାଣ ଲାଗୁଛି, ତାହେଲେ ବାବାଙ୍କୁ ଆମେ ଡାକିବା, ସେ ନିଶ୍ଚୟ ଆମ ପାଖରେ ହାଜର ହୋଇ ଆମକୁ ସେଥିରୁ ମୁକ୍ତ କରିବେ। ବାବା କହୁଛନ୍ତି ତୁମେ ବର୍ତ୍ତମାନ ବ୍ରାହ୍ମଣ ଆତ୍ମା, ତୁମେ ତ ଆଉ ଶୂଦ୍ର ଆତ୍ମା ନୁହଁ। କଳି ଯୁଗରେ ଥିଲେ ବି ତୁମେ ଯେହେତୁ ନିଜକୁ ସବୁବେଳେ ଭାବ ମୁଁ ବ୍ରାହ୍ମଣ ଆତ୍ମା, ମୋର ବ୍ରାହ୍ମଣ ସଂସ୍କାର ହେବା ନିହାତି ଦରକାର, ତେଣୁ ଶୂଦ୍ର ସଂସ୍କାରକୁ ମୁଁ ବର୍ଜନ କରିବି। ଏଇ କଥା ଭାବିଲେ ତୁମେ ତାକୁ ଗ୍ରହଣ କଲେ, ବ୍ରାହ୍ମଣ ଆତ୍ମା ବୋଲି ମନରେ, ସଂକଳ୍ପରେ, ବୁଦ୍ଧିରେ ଗ୍ରହଣ କରିନେଲେ ତୁମେ କମଳ ପୁଷ୍ପ ପରି ନ୍ୟାରା ପ୍ୟାରା ହୋଇପାରିବ। ମାନେ ଦୁନିଆରେ ଥାଇକି ବି ଏ କଳଙ୍କିତ ଦୁନିଆରେ ରହି ପଙ୍କରୁ ଉଦ୍ଧାର, ପଙ୍କର ଉପରେ ରହିଲା ପରି କମଳ ପୁଷ୍ପ ଏ ପଙ୍କ ଦୁନିଆରେ ଥାଇ ତୁମେ ସୁନ୍ଦର ହୋଇ ଉପରେ ରହିବ, ସମସ୍ତଙ୍କର ବି ପ୍ରିୟ ଭାଜନ ହେବ। ବାବା କହୁଛନ୍ତି, ସବୁ ପିଲାମାନଙ୍କୁ ଗୋଟେ ଟାସ୍କ ଦେଲେ ଯେ ତୁମେ ତ ଆସିଛ, ସବୁ ଶୁଣିଲ, ବର୍ତ୍ତମାନ ତୁମେ ଯାଇ ଘରେ ସେ ନିୟମରେ ଚଳ, କାହାକୁ ଦୁଃଖ ଦିଅନି, କାହାର ଦୁଃଖ ନିଅନି, ସମସ୍ତଙ୍କୁ ଧୂଆଁ ଆଶୀର୍ବାଦ ଦିଅ, ସମସ୍ତଙ୍କର ଆଶୀର୍ବାଦ ନେଲା ପରି କାମ କର। ତାପରେ ତୁମେ କ'ଣ ଅନୁଭବ କରୁଛ ବାବାଙ୍କୁ ଚିଠି ଲେଖି ଜଣାଅ। ତା ଜଣେଇଲେ ତୁମେ ନିଜକୁ ନିଜେ ବୁଝିପାରିବ ତୁମେ କେତେ ସଂଶୋଧନ ହେଇଛ। ବାବା କହୁଛନ୍ତି, ପରମାତ୍ମା ପ୍ୟାରର ଅଧିକାରୀ ସନ୍ତାନ, ସବୁ ସମ୍ପତ୍ତିରେ ଭରପୁର, ନିର୍ବିଘ୍ନ, ନିର୍ବିକଳ୍ପ, ନିର୍ବ୍ୟର୍ଥ ସଂକଳ୍ପରେ ରହିବା ବାଲା ଶ୍ରେଷ୍ଠ ଆତ୍ମା ଆମେ ସମସ୍ତେ। ସ୍ୱପରିବର୍ତ୍ତନ କରିବା ବାଲା ଆତ୍ମା, କରେଇବା ବାଲା ଆତ୍ମା, ଉମଙ୍ଗ ଉତ୍ସାହରେ ରହି ଉଡ଼ିବା ବାଲା ଆତ୍ମା ଆମେ ସମସ୍ତେ ବାପଦାଦାଙ୍କ ଦିଲରେ ରହିଛେ। ଆମେ ବି ଦିଲଦାର ଦିଲବର ହେଇଛେ। ଆମେ ସବୁ ବାବାଙ୍କୁ ଯିଏ ସଚ୍ଚା ସମାଚାର ଦେଉଛନ୍ତି, ସେଇଭଳି ବିଶେଷ ଆତ୍ମାମାନଙ୍କୁ ବାବା ବହୁତ ଧନ୍ୟବାଦ ଦେଲେ। ବାବା କହିଲେ, ତୁମେ ଭଟକତି ହୋଇ ଆତ୍ମା, ଯେତେ ଆତ୍ମା ଠିକ୍ ରାସ୍ତା ପାଉନାହାନ୍ତି, ଦୁଃଖ ଅଶାନ୍ତିରେ ଏଣେ ତେଣେ ବୁଲୁଛନ୍ତି, ତୀର୍ଥାଟନ କରୁଛନ୍ତି, ପୂଜା ପାଠ କେତେ କ'ଣ କରି, ଆଜି ଏଇ ମନ୍ତ୍ର କାଲି ସେଇ ମନ୍ତ୍ର, ଆଜି ଏଇ ପୂଜା କାଲି ସେଇ ପୂଜା, ବିଭିନ୍ନ ବାଟରେ ସେମାନେ ଘୁରି ବୁଲୁଛନ୍ତି ଦୁଃଖ ଅଶାନ୍ତିରୁ ଦୂର ହୋଇ ଶାନ୍ତି ଟିକେ ପାଇବା ପାଇଁ। ସେଇଭଳିଆ ଆତ୍ମାମାନଙ୍କୁ ତାଙ୍କର ମଞ୍ଜିଲ ବା ଲକ୍ଷ୍ୟସ୍ଥଳରେ ପହଞ୍ଚେଇବା ପାଇଁ ତୁମେ ଚୈତନ୍ୟ ଲାଇଟ୍ ହାଉସ୍ ମାଇଟ୍ ହାଉସ୍ ହୁଅ। ଯେମିତି ଜାହାଜ ସମୁଦ୍ରରେ ସେଇ ଲାଇଟ୍ ହାଉସ୍କୁ ଦେଖିକି ଠିକ୍ ସ୍ଥାନରେ ପହଞ୍ଚୁଛି, ଦିଗ ଯେଉଁ ଦିଗକୁ ସେ ଯିବା କଥା ସେ ଜାଣିପାରୁଛି, ସେମିତି ତୁମେ ଚୈତନ୍ୟ ଲାଇଟ୍ ହାଉସ୍ ମାଇଟ୍ ହାଉସ୍ ବୋଲି ନିଜକୁ ଭାବି ଯେଉଁମାନେ ଦିଗହରା ପଥିକ ହୋଇଛନ୍ତି, ବାବାଙ୍କୁ ଜାଣିନାହାନ୍ତି, ତାଙ୍କୁ ଦିଗ ଦେଖେଇ ଦିଅ ବା ତାଙ୍କୁ ଠିକ୍ ମେସେଜଟା ଦିଅ। ଦୁଇଟା କଥା ଆମେ ଧ୍ୟାନରେ ରଖିବା ଯେତେବେଳେ ଆମେ ଏଇ ମେସେଜଟା ଦଉଛେ ବା କାହାକୁ ଜଣେ ଲକ୍ଷ୍ୟଭ୍ରଷ୍ଟକୁ ଆମେ ଠିକ୍ ବାଟକୁ ଆଣିବା ପାଇଁ ଆମେ ପ୍ରଥମେ ଜାଣିବା ସେ ଆତ୍ମା କ'ଣ ଚାହୁଁଛି, ତାକୁ ଆମେ ପରୀକ୍ଷା କରିବା। ପରୀକ୍ଷା ଶକ୍ତି ବା ଯାହା ପରଖନେ କେବଳ ପରଖନେ ଶକ୍ତି ଦ୍ୱାରା ତାର କ'ଣ ଚାହୁଁଛି ଆତ୍ମା ପ୍ରଥମେ ଜାଣିବା। ଯେମିତି ଡାକ୍ତରଟିଏ ସେ ଔଷଧ ଦେଉଛି, କେମିତି ଦେଉଛନ୍ତି ଔଷଧ? ପ୍ରଥମେ ନାଡ଼ି ଦେଖୁଛନ୍ତି, କ'ଣ ରୋଗ ହେଇଛି ତାକୁ ନିଦାନ କରି ଔଷଧ ସେଇ ଅନୁଯାୟୀ ଦେଉଛନ୍ତି। ସେଇଭଳି ଆତ୍ମା କ'ଣ ଚାହୁଁଛି ତାକୁ ଜାଣି ତାଙ୍କୁ ସେଇ ପାଠରେ ସେଇ ଦିଗରେ ଆଗେଇବା। ତାପରେ ଯାହା ତୁମେ ପ୍ରାପ୍ତ କରିଛ ଖଜାନା ତାଙ୍କୁ ଯୋଗେଇ ଦେବା। ବାବା କହିଲେ, ଅନ୍ୟ କାହାକୁ ତୁମେ କରେକ୍ସନ କରିବାରେ ସମୟ ବେଶୀ ନଷ୍ଟ କର ନାହିଁ। ଅନ୍ୟ କାହାକୁ କରେକ୍ସନ କରିବା ଅପେକ୍ଷା ନ କରି ତୁମେ ମୋ ସହିତ କନେକ୍ସନ ଯୋଗ କର, କନେକ୍ସନ ରଖ। ମାନେ ଅନ୍ୟ ଆତ୍ମାମାନଙ୍କର ଭୁଲ ନ ଦେଖି ସେମାନଙ୍କର ବିଶେଷତା ଦେଖିବା, ଭଗବାନଙ୍କ ସହିତ ୟାଦ ବା ଯୋଗ ସ୍ମୃତି ରଖି ଆମେ ଆହୁରି ଶକ୍ତିଶାଳୀ ହେବା, ଯାହାଫଳରେ ଆମେ ଈଶ୍ୱରୀୟ ସେବାରେ ମଜବୁତ ହୋଇ ପତିତ ଆତ୍ମାମାନଙ୍କୁ ପାବନ କରିବା ଦିଗରେ ଆଗେଇ ନେବା। ଓମ୍ ଶାନ୍ତି।